ମା ଜାଣେ ପୁଅର ଦୁଃଖ। ରାଗରେ କ'ଣ ଦିପଦ କଥା ମା କହିଦେଲା ବୋଲି ଘରୁ ପୁଅ କୁଆଡ଼େ ଚାଲିଗଲା। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ପୁଅ ମିଳୁନି। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ପଚାରି ବୁଝିଥିଲେ ମଧ୍ୟ ପୁଅ କେଉଁଠି ଅଛି, କ'ଣ କରୁଛି ତାର ଦେଖା ନାହିଁ। ବିଧବା ମା ଭାବିଥିଲା ସ୍ୱାମୀ ନଥିଲେ ମଧ୍ୟ ପୁଅକୁ ପାଖରେ ରଖି ବାକି ସମୟ ଅତିବାହିତ କରିବ। ହେଲେ ଭଗବାନଙ୍କର ଏମିତି ବିଡ଼ମ୍ବନା ଯେ ପୁଅ ଆଜି ପାଖରେ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ମଣ୍ଡପ ବସ୍ତିରେ। ରୀନା ସାହୁଙ୍କ ପୁଅ ଶିବଶଙ୍କର ସାହୁଙ୍କୁ ନିଖୋଜ ଘଟଣାରେ ଚନ୍ଦ୍ରଶେଖରପୁର ଥାନାରେ ଏକ କେସ୍ କରିଥିଲେ ପରିବାର ଲୋକେ। ହେଲେ ପୋଲିସ ଖୋଜାଖୋଜି କରୁଛି ବୋଲି କହିଥିଲା। ପରେ ଶିବଶଙ୍କରଙ୍କର ମାମୁଁ ବହୁତ ଖୋଜାଖୋଜି କଲା ପରେ ପଟିଆ ଷ୍ଟେସନରେ ଏକ ସାଇକେଲ ମିଳିଥିଲା। ସୂଚନା ଯେ ଶିବଶଙ୍କର ଘରୁ ରାଗିକି ଆସିବା ବେଳେ ସାଙ୍ଗରେ ଏକ ବ୍ୟାଗ୍ ଓ ସାଇକେଲ ଧରିକି ଆସିଥିଲେ। ହେଲେ ସେ କେଉଁଆଡ଼େ ଗଲେ ଓ କେଉଁଠି ରହିଲେ ତା ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଶିବଙ୍କୁ ଦେଖନ୍ତି, ତେବେ ଫୋନ୍ ନମ୍ବର 7008056761 ଓ 9861004054ରେ କଲ୍ କରି ନିଶ୍ଚିତ ଜଣାଇବେ।
ଆଜ୍ଞା, ମୁଁ ଶରତ ସାହୁ। ମୁଁ ଆମର ଯେଉଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲ୍ୟାଣୀ ମଣ୍ଡପ ତା ସାଇଡ଼୍ରେ ଅଛି ମଣ୍ଡପ ବସ୍ତି, ସେ ମଣ୍ଡପ ବସ୍ତି ଆଜ୍ଞା ରହୁଛି। ସିଏ ହେଉଛି ଶିବଶଙ୍କର ସାହୁ। ଏଜ୍ ହେଉଛି 12 ବର୍ଷ ଚାଲିଛି। ହଁ, ସିଏ ହେଉଛି କ'ଣ, ସେ ତାଙ୍କ ମାଆ କହିଲେ 2ଟା ବେଳକୁ, ପୁଅ ଆଉ ଆଜି ତ ସ୍କୁଲ ଯାଇନୁ, ଆଉ ତୁ ଯା ଟ୍ୟୁସନ୍ ଅଛି, ତା ପାଠ ପଢ଼ିବୁ। ତାକୁ ମା କହିଲେ। ମା ଏମିତି କହିଲେ ଯେମିତି ସିଏ ତ ଗାଲି ହେଇକିନା ରହିଲା। ସେ ତା ମା କ'ଣ କରିଛି, ଏମିତି ଟିକେ ଖୁନ୍ଦି ଦେଇଛି। ଖୁନ୍ଦି ଦେବାରୁ କହିଲା, ଯାହା ମୁଁ ଯା ଟ୍ୟୁସନ୍ ପଳା ତାହେଲେ। ସେମିତି କହିକିନା ସେ କ'ଣ ହେଲା, ସେ କାମକୁ ତାଙ୍କ ମା, ମୋ ନାନୀ ଦେଇ ଯିଏ, ସେ କାମକୁ ଗଲେ। କାମକୁ ଗଲାରୁ ସେ କାମକୁ ଗଲା ପରେ ତାପରେ ସିଏ 6:30 ବେଳକୁ ସିଏ ଆସିଲା। ଯେହେତୁ ଆମ ଘର ପାଖରୁ ସିଏ ଯାଇଥିଲା ଅଳିଆ ନେଇକିନା, ଗୋଟେ ବ୍ୟାଗ୍ ଗୋଟେ ସାଇକେଲଟା ଧରିକିନା ଆମର ସେଠୁ ଗଲା 4:30 ବେଳକୁ। ସେମିତି 4:30 ବେଳକୁ ସେ ଭଣଜା ଗଲେ ତ ଆମ ପଡ଼ୋଶୀ ଲୋକ ଯେଉଁ ସାଇଡ଼୍ରେ ଥିଲେ ପଚାରିଲେ, ଶିବଶଙ୍କର ତୁମେ କୁଆଡ଼େ ଯାଉଛ? ନା, ମୁଁ ଅଳିଆ ପକାଇବାକୁ ଯାଉଛି। ସେ ତ ଅଳିଆ ପକାଇବାକୁ ଗଲେ। ଅଳିଆ ପକାଇବାକୁ ଗଲେ ଯେମିତି ସେ ଆଉ ବାବୁ ଭଣଜା ଆଉ ଆସିନାହାନ୍ତି। ଇଏ ଯେତେବେଳେ ଘରକୁ ମୋ ଦେଇ ଆସିଲା 5ଟା 6ଟା ବେଳକୁ, 6ଟା ବେଳକୁ ଯେତେବେଳେ ଆସିଲା, ଦେଖିଲା ତ ଭଣଜା ନାହାନ୍ତି। ଖୋଜାଖୋଜି କରିବା ଭିତରେ ଆଉ ଆମେ ପାଇଲୁ ନାହିଁ। ତାପରେ ମୁଁ ଆଜ୍ଞା ଗାଁକୁ ଯାଇଥିଲି। ମୁଁ ଯେମିତି ଆଜି 4:30 ବେଳକୁ ଗଲେ, ମୁଁ 10 ତାରିଖରେ ଆମ ଭଣଜା ଗଲେ, ମୁଁ 11 ତାରିଖ ଦିନ ମୁଁ ଅଛି ସକାଳୁ ଭୋରୁ ଆସିକିନା ଭୁବନେଶ୍ୱର ପହଞ୍ଚିଲି। ମୁଁ ବହୁତ ଖୋଜାଖୋଜି କଲି, ଥାନାରେ ବି ଏଫଆଇଆର୍ ଦିଆହେଲା ସେଦିନ 10 ତାରିଖ ଦିନ ଚନ୍ଦ୍ରଶେଖରପୁର ଥାନା, ସେଠି ବି ଏଫଆଇଆର୍ ଦିଆହେଲା। ସେମାନଙ୍କୁ ଆମେ ବି ଏସ୍ଆଇକି ବି ଫୋନ୍ କଲି, କହିଲେ ନା ଆମେ ଖୋଜାଖୋଜି କରୁଛୁ। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଯଦି ଆମ ଭଣଜା ଏପଟେ ଯାଇଛି, ପଟିଆ ଡମଣା ଯେଉଁ ଟ୍ରାଫିକ୍ ଅଛି ସେଇଟା ବି ସିସି କ୍ୟାମେରା ଚେକ୍ କଲେ ବି ସେ ପିଲା କେମିତି କ'ଣ ଯାଇଛି ସେଟା ବି ମିଳିଯିବ। କହିଲେ ହଁ ଆମେ ଚେଷ୍ଟା କରିବୁ। ସେ କହିଲେ ଏମିତି ଗାଲେ ମାନେ ଏମିତି ଏ ଟାଇପ୍ର ରହୁଛନ୍ତି। ହେଲାନି, ଆଜିକି 4 ଦିନ ହେଇଗଲାନି ଆଜ୍ଞା। ହଁ, ଏଫଆଇଆର୍ ଦେଇଛୁ ଆଜ୍ଞା।
ସିଏ ଯେଉଁ ସାଙ୍ଗସାଥି ସହିତ ମିଶୁଥିଲା କି କ'ଣ ସେମାନଙ୍କୁ?
ହଁ, ଯାଇଥିଲୁ ତାଙ୍କ ଘରକୁ 2 3 ଜଣ, ଯେତିକି ଆମେ ଚିହ୍ନିଛୁ ତାଙ୍କ ସାଙ୍ଗସାଥି ମିଶିବାର, ସିଏ ତ 2 3 ଜଣ ଥିଲେ। ଆମେ ତାଙ୍କ ଘର ଟିକେ ଗଲୁ, ସେ ତାଙ୍କ ପିଲା ଅଛନ୍ତି ଆଉ ସିଏ ଅଛନ୍ତି, ଆମେ ଅଲଗା ପିଲା ତାଙ୍କ ସାଙ୍ଗସାଥି ଆମେ ଚିହ୍ନିନୁ। ଆଉ ସ୍କୁଲ ଟିକେ ଯାଇଥିଲୁ, ସାର୍ କହିଲେ ନାଇଁ ସେ ତ ଆମ ସ୍କୁଲରୁ କିଛି ହେଇନି। ମୁଁ ସେଇ ମୋବାଇଲ କି ଦେଖୁ। ହଁ, ଠିକ୍, ହଁ, ସରି, ହଁ।
ଆଚ୍ଛା, ଆପଣ ଗୋଟେ ଭାବିକି କହିପାରିବେ କି ଲାଷ୍ଟ ଯେବେ ପୁଅ ମିସିଂ ହେଲା ସେ କ'ଣ ପିନ୍ଧିଥିଲା?
ପ୍ୟାଣ୍ଟ, ଯେଉଁ ସ୍କୁଲ ପ୍ୟାଣ୍ଟ।
ସ୍କୁଲ ପ୍ୟାଣ୍ଟ ପିନ୍ଧିଥିଲା, କୋଉ ରଙ୍ଗର?
ସିଆଇ କଲର୍।
ସେ କଲର। ସେଟା ଲାଷ୍ଟ ପିନ୍ଧି ବାହାରିଥିଲା ସେ?
ସେ ଆଗରୁ ପିନ୍ଧିଥିଲା ଆଉ ନାଲି ଗଞ୍ଜିଟା।
ଆଉ ଗୋଟେ ବ୍ୟାଗ୍ ନେଇକିନା ବି ଯାଇଛନ୍ତି। ହଁ, ଯେଉଁ ପଛ ବ୍ୟାଗ୍ ପକେଇକିନା ଯାଇଛି। ସାଇକେଲଟା ପାଇଲୁ ପଟିଆ ଷ୍ଟେସନ ସାଇଡ଼୍ରେ ଥିଲା। ଆମେ 11 ତାରିଖ ଦିନ 5ଟା ବେଳକୁ ଆମେ ସାଇକେଲଟା ତାର ପାଇଲୁ। ସାଇକେଲଟା ପାଇବାରେ ତାପରେ ପୁଲିସକି ଆମେ ଜଣେଇଲୁ, କହିଲେ ଆଜ୍ଞା ତା ସାଇକେଲଟା ଆମେ ପାଇଲୁ। ପାଇବାରୁ ତାପରେ ଆମେ ତାକୁ ଆମେ ପୁଲିସକି କହିଲୁ, କହିଲେ ଆଜ୍ଞା ଆସନ୍ତୁ, ଆମେ ଏମିତି ଗୋଟେ ସାଇକେଲ ପାଇଛୁ। ତାକୁ ଆସିଲେ, କହିଲେ ସାଇକେଲଟା ତୁମେ ଘରକୁ ନେଇଯାଅ। ଆମେ ଘରକୁ ଆଜ୍ଞା ସାଇକେଲଟା ନେଇଗଲୁ। ନେଇଯିବାରୁ
ତା ସାଙ୍ଗସାଥି ମାନେ କ'ଣ କହୁଛନ୍ତି?
ତାକୁ ସାଙ୍ଗସାଥିମାନେ କହିଲେ ଆମେ ତ ସ୍କୁଲ କ୍ଲାସ୍ ହେଇନି, ଆଉ ଆମେ ସେ ବିଷୟରେ କିଛି ଜାଣିନୁ, ଆଉ ସେ ତାଙ୍କର ଘରକୁ ଗଲେ, ଆମେ ସେ ବିଷୟରେ କିଛି ଜାଣିନୁ, କି ସାଙ୍ଗସାଥି ବି କି କ'ଣ ହେଇଛି ଆମେ ବି ଜାଣିନୁ। ସେ ପଚାରିଲେ ଆମେ ତ ସ୍କୁଲ ଆସିଲୁ, ସେଦିନ ସ୍କୁଲ କେହି ଯାଇନାହାନ୍ତି, ଛୁଟି ଥିଲା। ସେମାନେ କହିଲେ ଆମେ କିଛି କହିପାରିବୁନି।
ଗୋଟେ ସେକେଣ୍ଡ, ଆପଣଙ୍କ ମା ନା?
ହଁ।
ଯଦି ଆପଣଙ୍କ ପୁଅ ଏଇ ଭିଡ଼ିଓଟାକୁ ଦେଖୁଥିବ କୋଉଠି ବି କୋଉ ମାଧ୍ୟମରେ, ଆପଣ ପୁଅକୁ କ'ଣ କହିବେ?
ଭଲରେ ବାପା ଧନ ମା ଧନ କରିକିନା ଧରିକିନା ଆସିବି ଆଉ।